ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତା ସେପ୍ଟେମ୍ବର 17 ତାରିଖ ଜନ୍ମଦିନ ଅବସରରେ ଆଜିଠାରୁ ସେବା ସପ୍ତାହ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ସୋର ବିଧାନସଭା କ୍ଷେତ୍ରର ବାହାନଗା ଗ୍ରାମ ପଞ୍ଚାୟତରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସୋର ବିଧାନସଭାର ନେତା ରାକେଶ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୁଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ରବୀନ୍ଦ୍ର ମହାଳିକ, ପରଶୁରାମ ପରିଡ଼ା ଉପସ୍ଥିତ ରହି 70 ଗୋଟି ବୃକ୍ଷରୋପଣ କରିଥିଲେ ଏବଂ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ରଞ୍ଜନ ଦାସ, ପ୍ରଶାନ୍ତ ରାଉତ, ସତ୍ୟଭାମା ବେହେରା, ସର୍ବେଶ୍ୱର ରଞ୍ଜିତ ଓରଫ ଟୁଟୁଙ୍କ ନେତୃତ୍ୱରେ 70 ଜଣ କଂଗ୍ରେସ ଓ ବିଜେଡି ଛାଡ଼ି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦେଲେ। ଏହି ସଭାରେ ରାଜାରାମ ମହାପାତ୍ର, ଶଶିକାନ୍ତ ରାଉତ, ସତ୍ୟାନନ୍ଦ ବାରିକ, ମନ୍ମଥ ମହାନ୍ତି, ବିଶ୍ୱନାଥ ମହାପାତ୍ର, ରତ୍ନାକର ମହାନ୍ତି, ବାସୁଦେବ ବେହେରା, ନାରାୟଣ ନାୟକ, ପ୍ରମୋଦ ବେହେରା ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।